ଶୈଶବେ ଅଭ୍ୟସ୍ତ ବିଦ୍ୟାୟାಂ ଯୌବନେ ବିଷୟାରତା ବୃଦ୍ଧକାଳେ ମୁନିର୍ଭାବେ ତନୁତ୍ୟାଗେ ହରିର୍ଧ୍ୟାନେ। ଶୈଶବ ଅବସ୍ଥାରେ ବିଦ୍ୟା ଅଧ୍ୟୟନ କରିବ, ବ୍ରହ୍ମଚର୍ଯ୍ୟ ପାଳନ କରିବ। ଯୌବନରେ ବିଷୟାରେ ବୈଷୟିକ ଜୀବନଯାପନ କରିବ। ଯେହେତୁ ବ୍ରହ୍ମଚର୍ଯ୍ୟାବସ୍ଥାରେ ଯୋଗ ସଂଯମତା ଥିବ, ଭୋଗର ଆସକ୍ତି ପ୍ରାୟତଃ ରହିବନି, ନିରାସକ୍ତ ଜୀବନଯାପନ କରି ଗୃହ ଆରମ୍ଭି ଗୃହୀ ମେଳେ ନମିଶେ ରହିବ ନିରଳେ। ବୃଦ୍ଧକାଳେ ମୁନିର୍ଭାବେ 50 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ମୁନି ଭାବରେ ମୌନରେ ରହିବ ଏବଂ ଅନ୍ତିମ ଶେଷ 25 ବର୍ଷ ଭିତରେ ଅନ୍ତିମ ସମୟରେ ହରିର ଧ୍ୟାନ, ଭଗବାନଙ୍କର ନାମ ଉଚ୍ଚାରଣ ପୂର୍ବକ ଧ୍ୟାନ ପୂର୍ବକ ଦେହତ୍ୟାଗ କରିବ। ଏଇଟା ହେଉଛି ଗୃହସ୍ଥ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ ନିୟମ। ଯେତେବେଳେ ବର୍ଣ୍ଣକୁ ଆସିବା ଆମେ, ବିପ୍ର ଶିକ୍ଷକ, କ୍ଷତ୍ରିୟ ଶାସକ, ବୈଶ୍ୟ ପୋଷକ ଆଉ ଶୂଦ୍ର ସେବକ। ଚାରି ପ୍ରକାର ବର୍ଣ୍ଣର ବ୍ୟବସ୍ଥା ଅଛି। ବ୍ରାହ୍ମଣ 12 ଗୁଣରେ ନିପୁଣ, 6ଟି କର୍ମ କରନ୍ତି: ଯଜନ, ଯାଜନ, ଅଧ୍ୟାପନ, ଅଧ୍ୟୟନ, ଦାନ, ପ୍ରତିଗ୍ରହ। ଯଜ୍ଞ କରିବେ, କରାଇବେ, ପାଠ ପଢ଼ିବେ, ପଢ଼େଇବେ, ଦାନ ନେବେ ଏବଂ ଯଥୋଚିତ ଦାନ ଦେବେ। କ୍ଷତ୍ରିୟ ସାମଦାନ ଦଣ୍ଡଭେଦ, ସାମ୍ୟ ଭାବରେ ସମଗୁଣକୁ ଦେଖିବେ, ବିଚାର ପୂର୍ବକ ଦୁଃଖୀ ଦରିଦ୍ର ଆଦି ପ୍ରଜାମାନଙ୍କର ଦୁଃଖ ସୁଖରେ ଦାନ ଦେବେ, ଦଣ୍ଡ ଦୋଷୀକୁ ଦଣ୍ଡ ଦେବେ ଏବଂ ପଣ୍ଡିତ ମୂର୍ଖ ନ୍ୟାୟ ଅନ୍ୟାୟର ବିଚାର କରି ଭେଦଜ୍ଞାନ ରଖିବେ। ପର ପର ଶତ୍ରୁ କବଳରୁ ଦେଶକୁ ରକ୍ଷା କରିବେ, ସେ ହେଲେ ରକ୍ଷକ। ବୈଶ୍ୟ କୃଷି, ଗୋରକ୍ଷା, ବାଣିଜ୍ୟ କରି ଆମକୁ ସବୁ ପ୍ରକାର ଖାଦ୍ୟ ଯୋଗାଇବେ ଏବଂ ଯେଉଁମାନେ ଶୂଦ୍ର ସେମାନେ ଆମର ସମସ୍ତଙ୍କର ସେବା କରିବେ ଏବଂ ସେବାରୁ ଯାହା ମିଳିବ ତହିଁରେ ପରିବାର ପୋଷଣ କରିବେ। ଏଇଟା ବର୍ଣ୍ଣାଶ୍ରମର ସଂକ୍ଷିପ୍ତ। ସୀତାରାମ, ରାଧେଶ୍ୟାମ, ନମୋ ନାରାୟଣ, ନମୋ ନାରାୟଣ, ନମୋ ନାରାୟଣ।